ଜଣେ ପଚାରିଲେ, ବାବା ଆପଣ କ'ଣ ଭଗବାନଙ୍କୁ ଦେଖିଛନ୍ତି? ଆମେ ଉତ୍ତର ଦେଲୁ, ଆମେ ଭଗବାନଙ୍କୁ ଦେଖିଛୁ ନ ଦେଖିଛୁ ଆପଣଙ୍କୁ କ'ଣ ମିଳିବ? ମୁଁ ଯଦି ଖାଇଲେ ଆପଣଙ୍କ ପେଟ ପୁରିଯିବ ତାହେଲେ କଥା କହିଲେ ଆପଣଙ୍କୁ ଠିକ୍ ଲାଗିବ। ଯଦି ଏବେ ମୁଁ କହିବି ମୁଁ ଭଗବାନଙ୍କୁ ଦେଖିଛି, ଆପଣ ଦୁଇଟା କଥାରେ ପଡ଼ିଯିବେ। ଗୋଟେ ବିଶ୍ୱାସ କରିବେ, ହଁ ଦେଖିଛନ୍ତି, ଆଉ ଗୋଟେ କଥାରେ ପଡ଼ିଯିବେ, ନା ଦେଖିନାହାନ୍ତି, ମିଛ କହୁଛନ୍ତି, ସନ୍ଦେହରେ ପଡ଼ିଯିବେ। ଆପଣ କ'ଣ ପାଇବେ? କିଛି ପାଇବେନି। କିନ୍ତୁ ଦର୍ଶନ ଠାରୁ ଅନୁଭବଟା ବଡ଼। ଅନୁଭବ ହେଲେ ଦର୍ଶନ ହୁଏ, ଦର୍ଶନ ପରେ ସାଧନା କଲେ ଅନୁଭବ ହୁଏ। କଥାକୁ ବୁଝିବା ଟିକେ କଷ୍ଟ, ସାଧନା କରନ୍ତୁ, ବୁଝିପାରିବେ। ସେ କହିଲେ ଆପଣ କିଏ? ମୁଁ କହିଲି ଆପଣ ଯିଏ, ମୁଁ ହେଉଛି ସିଏ। ଆପଣ ଯେତେବେଳେ ଆପଣଙ୍କର ପରିଚୟ ପାଇବେ, ସେତେବେଳେ ମୋର ପରିଚୟ ଆପଣ ପାଇବେ। ନା ବାବା, ଆମ ଟିକେ ଦିବ୍ୟ ଚକ୍ଷୁ ଦିଅନ୍ତୁ, ସାଧନା କରି କରି ଚାଲନ୍ତୁ, ସମୟ ଆସିଲେ ଭଗବାନ ଦିବ୍ୟ ଚକ୍ଷୁ ଦେବେ। ବିନା ସାଧନାରେ, ବିନା କର୍ମରେ କେଉଁ ଜିନିଷ ପ୍ରାପ୍ତି ହେଇନାହିଁ। ତ ବିନା ସାଧନାରେ ତୁମେ କିଭଳି ଦିବ୍ୟ ଚକ୍ଷୁ ପାଇବ? କହିଲେ କୁହନ୍ତୁ ଆପଣ କିଏ? ମୁଁ କହିଲି ମୁଁ ସେଇ ଭଗବାନ, ମୁଁ ସେଇ ଆତ୍ମା। ମୁଁ ରିଅଲାଇଜ୍ କରୁଛି, ମୁଁ ଦର୍ଶନ କରିଛି। ଆପଣ କ'ଣ ପାଇଲେ ଏବେ? ବିଶ୍ୱାସ ନା ସନ୍ଦେହ? ପ୍ରଶ୍ନ ଆପଣ ଭିତରେ, ଉତ୍ତର ବି ଆପଣଙ୍କ ଭିତରେ। ଯେତେବେଳେ ପରମାତ୍ମା ପରମବ୍ରହ୍ମ ଏଇ ଶରୀର ଭିତରେ ପ୍ରବେଶ କରନ୍ତି, ତା ବ୍ରହ୍ମରନ୍ଧ୍ର ଦେଇ ପ୍ରବେଶ କରନ୍ତି, ଯେଉଁଠି ପିଲାର ଛୋଟ ଦୁକୁଦୁକି ସ୍ନାନ, ସେଥିଲାଗି ତା ନାଁ ହେଇଛି ବ୍ରହ୍ମରନ୍ଧ୍ର। ଗୋଟେ ହୋଲ୍, ସେଇ ବାଟେ ତ ପ୍ରବେଶ କରିବେ। ଯେଉଁ ବିନ୍ଧାଣୀ ତୋତେ କଲାଟି ନିର୍ମାଣ, ସେଇ ତୋ ଦେହେ ରହିଲା ଏହା ତୁ ଜାଣ। ଗୀତାରେ କହିଲା ଈଶ୍ୱର ସର୍ବଭୂତାନାଂ ହୃଦୟେଷୁ ଅର୍ଜୁନ ତିଷ୍ଠନ୍ତି। ସବୁ ଶାସ୍ତ୍ର ଏକଦେବ ସର୍ବଭୂତେଷୁ ଗୂଢ଼ ଉପନିଷଦରେ କୁହାହେଲା। ଯେତେବେଳେ ସେ ପ୍ରବେଶ କରି ଆଜ୍ଞା ଚକ୍ରରେ ପହଞ୍ଚନ୍ତି, ସେ ସେଇ ମାର୍ଗ ଦେଇ ଆସନ୍ତି। ଯେତେବେଳେ ଆଜ୍ଞା ଚକ୍ରରେ ପ୍ରବେଶ କରନ୍ତି, ସେତେବେଳେ ତିନିଟା ଗୁଣରେ ବାନ୍ଧି ହେଇଯାଆନ୍ତି, ସତ୍ୱ ଗୁଣରେ, ରଜ ଗୁଣରେ, ତମ ଗୁଣରେ ସଂସ୍କାର ନେଇ। ଯେତେବେଳେ ସେଠି ବାନ୍ଧି ହେଇଯାଆନ୍ତି, ସାଧକ ବା ପ୍ରତ୍ୟେକ ବ୍ୟକ୍ତି ନିଜକୁ ଜୀବାତ୍ମା ବୋଲାଏ। ଯେତେବେଳେ ସାଧନା କରି କରି, ସଂକ୍ଷେପରେ ବାବା କହୁଛନ୍ତି, ସାଧନା କରି କରି ସେ ତ୍ରିଗୁଣ ରଜରୁ ମୁକ୍ତି ହେଇଯାଏ ବା ତ୍ରିଗୁଣରୁ ମୁକ୍ତି ହେଇଯାଏ, ସେତେବେଳେ ସେ ଅନୁଭବ କରେ ମୁଁ ସେଇ ଆତ୍ମା, ମୁଁ ସେଇ ଭଗବାନ। ଆପଣ ଯଦି ସାଧନା କରି କରି ଚାଲିବେ, ଆମେ ଉତ୍ତର ଦେଲୁ, ଆପଣ ତ ତ୍ରିଗୁଣ ରଜରୁ ବା ତ୍ରିଗୁଣରୁ ବନ୍ଧନରୁ ମୁକ୍ତ ହେଇଯିବେ। ଆପଣ ଅନୁଭବ କରିବେ ମୁଁ ସେଇ ଆତ୍ମା। Everything is God, everyone is God, God is everything. ନା କେମିତି ସେ ଅବସ୍ଥା ଦେଖନ୍ତୁ, ଆପଣ କ୍ରିୟା କରି କରି ଚାଲନ୍ତୁ। ଯେତେବେଳେ ପରାବସ୍ଥା ହେବ, ଅର୍ଥାତ୍ ଶ୍ୱାସର କୁମ୍ଭକ ଅବସ୍ଥା ହେବ, ସେତେବେଳେ ଆପଣ ତ୍ରିଗୁଣ ରଜରୁ ବା ତ୍ରିଗୁଣରୁ ମୁକ୍ତି ଲାଭ କରିବେ। ଯେତେବେଳେ ତ୍ରିଗୁଣରୁ ମୁକ୍ତି ଲାଭ କରିବେ, ବାସ୍ତବରେ ଆପଣଙ୍କର ଫିଲ୍ ହେବ ମୁଁ ଦେହ ନୁହେଁ, ମୁଁ ଦେହୀ। I am not body, I am soul. Realization ହେବ ମୁଁ ସେଇ ଆତ୍ମା, ସମସ୍ତେ ସେଇ ଆତ୍ମା। କ୍ରିୟାଯୋଗ ମୂଳରୁ ଏକଥା କହେ, ସର୍ବ ଖଲିଦଂ ବ୍ରହ୍ମ, କିନ୍ତୁ ମୁଁ ପରମାତ୍ମା ନୁହେଁ। ଯେତେବେଳେ ଏଇ ଜୀବାତ୍ମା ପରମାତ୍ମାଙ୍କ ସହିତ ମିଳନ ହେଇଯିବ, ସେତେବେଳେ ସେ ପରମାତ୍ମା ହେଇଯିବ। ସେତେବେଳେ କୌଣସି ରିଏଲାଇଜେସନ୍ ନାହିଁ।
ଏକରେ କୌଣସି ରିଏଲାଇଜେସନ୍ ନଥାଏ, ଦୁଇରେ ରିଏଲାଇଜେସନ୍ ହୁଏ। ଯେତେବେଳେ ସାଧକ ସେଇଠୁ ଫେରେ, ଶୁଦ୍ଧାତ୍ମା ହେଇକି ରହେ, ଶୁଦ୍ଧ ମନଟେ ହେଇକି ରହେ, ଯେଉଁ ମନରେ କାହା ପ୍ରତି ରାଗ ଆଉ ଦ୍ୱେଷ ନଥାଏ। ରାଗ ବୋଇଲେ ଆସକ୍ତି, ଲାଇକ୍, ଦ୍ୱେଷ ବୋଇଲେ ଡିସଲାଇକ୍ ନଥାଏ, ଆଉ କୌଣସି କ୍ରିୟାର ପ୍ରତିକ୍ରିୟା ନଥାଏ। ଆଉ ସବୁବେଳେ ସାଧକ ଗୋଟିଏ ଅବସ୍ଥାରେ ରହେ, ଆଉ ଯାହା କିଛି ଘଟଣା ଘଟୁଛି ତାହା ହିଁ ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କର କୃପା, ଈଶ୍ୱରଙ୍କର ଲୀଳା ଆଉ ଈଶ୍ୱରଙ୍କର ଖେଳା ବୋଲି ବୋଧ ହୁଏ। ତା ଭିତରେ କାହାରି କଥାର, କାହା କଥା ତା ଭିତରେ ତାର ଚିତ୍ତକୁ ଅସ୍ଥିରତା ସୃଷ୍ଟି କରେ ନାହିଁ। ସେ ଦେଖେ ବହୁ ରୂପରେ ସେ ଅଛନ୍ତି, ନିର୍ଦ୍ଦିଷ୍ଟ ଗୋଟେ ରୂପରେ ନାହାନ୍ତି। ତୁମେ ଯଦି ଠିକ୍ ଅଛ, ନିଜର କେନ୍ଦ୍ରବିନ୍ଦୁରେ ଅଛ, ଯେଉଁଠି ବସ, ଯେଉଁଠି ଉଠ, ଯେଉଁଠିକି ଯାଅ, ଯାହା କିଛି କରୁଛ, ସବୁବେଳେ ଯୋଗଯୁକ୍ତ। ଯୋଗଯୁକ୍ତ ବୋଇଲେ ଶ୍ୱାସରେ ମନ ରଖିବା, ଆଜ୍ଞାରେ ମନ ରଖିବା, ବ୍ରହ୍ମରନ୍ଧ୍ରରେ ମନ ରଖିବା, ରହିଲେ ଯୋଗଯୁକ୍ତ। ସହସ୍ରରେ ମନ ରଖିଲେ ସେଠି ଆଉ ଯୋଗଯୁକ୍ତ ନୁହେଁ, ସେଠି ପୁରା ଯୁକ୍ତ ଲୀନ। ଏ କଥା ବହୁତ କଷ୍ଟ ବୁଝିବା। ଉଚ୍ଚାଙ୍ଗ ସାଧକ ହେଲେ ତତ୍ତ୍ୱଗୁରୁ ଏ ଜ୍ଞାନ ଉତ୍ତମ ଶିଷ୍ୟକୁ ହିଁ ପ୍ରଦାନ କରିଥାନ୍ତି। ମଧ୍ୟମ ଅଧମ ଶିଷ୍ୟକୁ ଜ୍ଞାନ ଦିଅନ୍ତି ନାହିଁ। କାହିଁକି ନା ସେ ତାଙ୍କର ଯୋଗ୍ୟତା ନାହିଁ, ସେ ଉପଯୁକ୍ତ ନୁହନ୍ତି, ସେ ପାତ୍ର ହେଇନାହାନ୍ତି, ନିଜକୁ ସମର୍ପଣ କରିନାହାନ୍ତି। ପାତ୍ର ହେଲେ ଯାଇ ସମର୍ପଣ ହେବ। ପାତ୍ର କେତେବେଳେ ହେବେ ଯଦି ଜାଣିବାକୁ ଚାହୁଁଛନ୍ତି, ତା ଆପଣଙ୍କ ଭିତରେ ମୁଁ ମୋର ଭାବ ରହିବ ନାହିଁ, ଆଉ ନିଜକୁ ଗୁରୁଙ୍କ ପାଖରେ ପୂର୍ଣ୍ଣ ରୂପେ ସମର୍ପଣ କରିଦେଇଥିବେ। ମନ୍ତ୍ରମୂଳଂ ଗୁରୁର ବାକ୍ୟ ଆପଣଙ୍କର ବୋଧ ହେଉଥିବ। ତେଣୁ ସାଧନା କରି କରି ଚାଲନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ, ଗୁରୁଙ୍କୁ ଭଲ ପାଆନ୍ତୁ। ଯିଏ ଯେତେ ଗୁରୁଙ୍କୁ ଭଲ ପାଏ ତାର ସାଧନା ସେତେ ତୀବ୍ରତର ହୁଏ। ଯିଏ ଗୁରୁଙ୍କୁ ଭଲ ପାଏ ନାହିଁ ତାର ସାଧନା କେବେ ଠିକ୍ ଠିକ୍ ଭାବରେ ହୁଏ ନାହିଁ। ସେଥିଲାଗି ଭାଗବତରେ ଭଗବାନ କହିଲେ, ମୁଇଁ ବସଇ ଗୁରୁ ଦେହେ, ମୋତଉଁ ଗୁରୁ ଭିନ୍ନ ନୁହେଁ, ଏଘେନି ଗୁରୁ ଭଗବାନ, ସେ ନୁହନ୍ତି ମନୁଷ୍ୟ ସମାନ, ଗୁରୁଙ୍କୁ ନମଣିମ ନର, ଗୁରୁଟି ସାକ୍ଷାତ ଈଶ୍ୱର। ତେଣୁ ସାଧନା କରି କରି ଚାଲନ୍ତୁ, ନିଜର ଚିନ୍ତାଧାରାକୁ ଭଲ ଭାବରେ ଜାଣନ୍ତୁ ଆଉ ନିଜକୁ ବଦଳିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, କେମିତି ମୁଁ ମହାତ୍ମା ହେଇପାରିବି। ଏହି ସଚିନ୍ତାରେ ମନକୁ ରଖନ୍ତୁ, ସତ୍ କାର୍ଯ୍ୟ କରନ୍ତୁ, ସତ୍ ଆଚରଣ କରନ୍ତୁ, ନିଶ୍ଚିନ୍ତ ଭାବରେ ପ୍ରେମପୂର୍ଣ୍ଣ ଆଉ ଆନନ୍ଦମୟ ଜୀବନଯାପନ କରିପାରିବେ।